ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ବହୁତ ଭଲ ଅଛି।
ଫୁଡ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
thank you. Thank you.
ଆଜି ଆପଣ କ'ଣ କରି ଦେଖେଇବେ?
ଆଜି ଆମେ ପନିର ମଖମଲି ବନେଇବା। ତ ଆକ୍ଚୁଆଲି ପନିର ମଖମଲି ହେଉଛି ସେଟା ଗୋଟେ ହ୍ୱାଇଟ୍ ବେସ୍ଡ ଗ୍ରେଭି ରହିବ। ସେଥିରେ ଆମେ କାଜୁ, ଆଲମଣ୍ଡ ଆଉ ଜିରା ଆଉ ଅଦାର ଗୋଟେ ପେଷ୍ଟ ନେଇଛନ୍ତି ଆଉ ସେଥିରେ ଆମେ କିଛି କ୍ରିମ୍ ଆଉ ସାମାନ୍ୟ ଅମୁଲ ଟିକେ ଆମେ ୟୁଜ୍ କରିବା। ଏଇଟା ଟିକେ ହଁ, ଏଇଟା ଟିକେ ସୁଇଟ୍ ରହିବ।
Twist ହେବା ପାଇଁ। ତ ଆମ ଅଲମୋଷ୍ଟ କହିବାକୁ ଗଲେ ଗୋଟେ ନର୍ଥ ଇଣ୍ଡିଆନ ଫୁଡକୁ ଆମେ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି।
ୟେସ୍।
ତ ସେଥିପାଇଁ ଆମେ କ'ଣ କ'ଣ ଆଜି ନେଇଛନ୍ତି?
ସେଥିପାଇଁ ଆମେ ଫାର୍ଷ୍ଟ ପନିର ନେଇଛନ୍ତି।
ହୁଁ
ମୁଁ ପନିରଟାକୁ ଏଇଠି ଫିଙ୍ଗର ସେପ୍ରେ ଟିକେ ଲଙ୍ଗ କରିକି କାଟି ଦେଇଛି।
ହୁଁ
ଲୁଣ ଅଛି, ଘିଅ ଅଛି, ଟିକେ ଅମୁଲ ଅଛି, କିସମିସ୍ ଅଛି।
ହୁଁ
ଏଇଟା ହେଉଛି ପେଷ୍ଟ। ଏଇଥିରେ ପଡ଼ିଛି ଜିରା, ଅଦା, କାଜୁ ଆଉ ଆଲମଣ୍ଡ।
ହୁଁ ହୁଁ
ଏଇଟା ହେଉଛି ବଟର। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ।
ହୁଁ
ଏଇଟା କସ୍ତୁରୀ ମେଥି। ଏଇଟା ଚିନି।
ହୁଁ
ଏଇଟା ହେଉଛି କ୍ରିମ୍।
ହୁଁ
ଏଇଟା ହେଉଛି ଧନିଆ ଗୁଣ୍ଡ। ଏଇଟା ଗାର୍ନିସ୍ ପାଇଁ ମୁଁ ଟିକେ ରୋଜ୍ ପେଟାଲ୍ସ ୟୁଜ୍ କରିଛି।
ଗାର୍ନିଶ ପାଇଁ ନେଇଛନ୍ତି। ଆଚ୍ଛା, ଠିକ ଅଛି। ଆପଣ ଗୋଟେ ଗ୍ରେଭି ବନାଉଛନ୍ତି, ହ୍ୱାଇଟ୍ ଗ୍ରେଭି ନର୍ଥର, ଆଉ ସେଥିରେ ଆମେ ପନିର ଆଡ୍ କରିବା।
ଆଜ୍ଞା। ଆଜ୍ଞା।
ତ ଯେମିତି ପନିରଟା ବସ୍ ସ୍ପଞ୍ଜି ଲାଗିବ, ଗ୍ରେଭି ଟିକେ ସୁଇଟ୍ ରହିବ, ଭଲ ଲାଗିବ ଖାଇବା ପାଇଁ।
ଆଜ୍ଞା। ଆଜ୍ଞା।
ତ ଆରମ୍ଭ କରିବା।
ଆଜ୍ଞା, ଏଇଟା ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବନଉଛି, ସୋ that କି ଆପଣ କିଛି ବି ଫାଷ୍ଟ ହେଲା କି ଯେମିତି ନବରାତ୍ରି ବି ଅଛି, ତ ଆପଣ ସେଇଥିରେ ବି ଖାଇପାରିବେ।
ମାନେ ଯୋଉ ଫେଷ୍ଟିଭାଲରେ ଲୋକମାନେ ପୁରା ଜେନ୍ ଫୁଡ ଖାଆନ୍ତି, ତ ସେମାନେ ଖାଇପାରିବେ।
ଆଜ୍ଞା। ସେମାନେ ବି ଆରାମସେ ଟ୍ରାଏ କରିପାରିବେ।
ଆଚ୍ଛା।
କଡ଼େଇଟା ବସେଇବା।
ହୁଁ ହୁଁ
କଡ଼େଇଟା ଟିକେ ଗରମ ହେଲା ପରେ।
ଗରମ ଅଛି। ଆଚ୍ଛା, ମୁଁ ଏଠି ଗୋଟେ ଜିନିଷ କହିଦେଉଛି, ଯେହେତୁ ଆମେ ମୋତେ ନର୍ଥ ଇଣ୍ଡିଆନର ଡିସେସ୍ ଆଉ ବେସିକାଲି ମିଲ୍କ ଆଉ କ୍ୟାସୁନଟ୍ ଆଉ କ୍ରିମ୍ ସାଙ୍ଗେ ବେଶୀ ଆଟାଚମେଣ୍ଟ ଅଛି, ତ ସେଠି ଆମକୁ ନନଷ୍ଟିକ୍ ପ୍ୟାନ୍ କିମ୍ବା ବହୁତ ୟୁଜ୍ ହେଇଥିବା ପ୍ୟାନ୍ଟା ବେଶୀ ଦରକାର ହୁଏ।
ଆଜ୍ଞା। ନହେଲେ ଆକ୍ଚୁଆଲି କ'ଣ ହୁଏ କି କ୍ୟାସିଓ ପେଷ୍ଟଟା ହଁ।
ଷ୍ଟିୟର କଲୁ ନ କରିବେ, ସେ ଲାଗିଯିବ ଜୋରେ।
ହଁ, ସେଟା ତଳେ ଷ୍ଟିକ୍ ହେଇକି ଲାଗିଯାଏ ତ।
ତ ବହୁତ ବଢ଼ିଆ, ବର୍ତ୍ତମାନ ଆମର ଗରମ ବି ହେଇ ଆସିଲାଣି।
ହଁ, ଗରମ ହେଇ ଆସିଲାଣି। ଆଉ ଟିକେ ଗରମ ହେଲା ପରେ ଆମେ ଘିଅ ପକେଇବା।
ଘିଅ ପକେଇବା। ଘିଅର ଫ୍ଲେଭର, ମାନେ ଏଥିରେ ଆମେ ଟୋଟାଲ ଡାଇରୀ ପ୍ରଡକ୍ଟ ବେଶୀ ୟୁଜ୍ କରିଛନ୍ତି।
ହଁ, ଆଉ ଏଇଟା ବହୁତ ହେଲ୍ଦି ବି।
ହେଲ୍ଦି।
ଘିଅ ଗରମ ହେଲା ପରେ ଆମେ ସେଥିରେ ଫାଷ୍ଟ କ'ଣ କରିବା, ଟିକେ କିସମିସ୍ ଭାଜିଦେବା। ମୋତେ ଟିକେ କିସମିସଟା ଦିଅନ୍ତୁ।
ଆଚ୍ଛା,
ଯେହେତୁ ଏଇଟା ସୁଇଟ୍ ରହୁଛି, ତ ଆମେ ବାଲାନ୍ସ କରିବା ପାଇଁ ସେଥିରେ ଟିକେ କିସମିସ୍ ଆଡ଼୍ କରୁଛନ୍ତି।
ମାନେ ନର୍ମାଲି କିସମିସଟା ଆଡ୍ କରାଯାଏ ଏଇଥିପାଇଁ ଯେ ଯେତେବେଳେ ପାଟିରେ ଟୁଇଷ୍ଟ ଚାହେଁ, ମାନେ ସେତେବେଳେ ଗୋଟେ ପାଟିରେ ଗୋଟେ ଖଟା ମିଠା ଜିନିଷଟା ବାଜିଗଲେ ସାଲାଇଭାର କ୍ରିଏସନଟା ଅଧିକା ହେଇଯାଏ, ଫାଷ୍ଟର ହୁଏ।
ଆଜ୍ଞା। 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 ଟିକେ ସେଟା ପଫ୍ ହେଇଗଲେ ତାକୁ ବାହାର କରିଦେବା, ନହେଲେ ପୋଡ଼ିଯିବ।
ବାହାର କରିଦେବା, ନହେଲେ ପୋଡ଼ିଯିବ। ହଁ, ଯେହେତୁ ସୁଇଟ୍ ଅଛି ତ କ୍ୟାରାମେଲ ଜଲ୍ଦି ହେଇଯିବ।
ଆଜ୍ଞା।
ୟା ପରେ ନେକ୍ସଟ ପ୍ରୋସିଜର ଆମର କ'ଣ ରହିବ?
ଘିଅଟା ମେଲ୍ଟ ହେଲା ପରେ ଆମେ ସେଥିରେ ଆମର ଯେଉଁ ପେଷ୍ଟ ମସଲାଟା ପକେଇବା।
ଆଚ୍ଛା, ଏଥିରେ ଆମେ ବର୍ତ୍ତମାନ କ୍ୟାସୁନଟ୍ର ମସଲା ପେଷ୍ଟଟା ପକେଇଲେ, ଯାହା ଯାହା ଆପଣ ବନେଇଥିଲେ।
ହଁ। ହଁ, ଟିକେ ମୋତେ ସଲ୍ଟଟା ଦିଅନ୍ତୁ। ଏଟାକୁ ଆମେ ଟିକେ କୁକ୍ କରିବା।
ଯେପର୍ଯ୍ୟନ୍ତ ତେଲଟା ଉପରକୁ ନ ଆସିଛି, ମାନେ କ୍ୟାସୁନଟ୍ ବା ନଟ୍ସ ତା ନିଜ ତେଲଟା ଏପର୍ଯ୍ୟନ୍ତ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ।
ଆଜ୍ଞା। ସେତେ ପର୍ଯ୍ୟନ୍ତ ଆମେ ଏଟାକୁ କୁକ୍ କରିବାକୁ ପଡ଼ିବ। ଆଜ୍ଞା।
ଆଉ ଗୋଟେ ଜିନିଷ, ମାନେ ଇଣ୍ଡିଆନ ଗ୍ରେଭି ଭିତରେ ଗୋଟେ ମାନେ ସବୁଠୁ ସେପାରେଟ ଜିନିଷ, ମାନେ ଇଣ୍ଡିଆ ବାହାରକୁ ଗଲେ ଆପଣ ଯୋଉଟା ସସ୍ କହନ୍ତି, ଇଣ୍ଡିଆ ଭିତରେ ସେଇଟା ଗ୍ରେଭି ୟୁଜ୍ କରନ୍ତି।
ଆମେ ସେଟା ଗ୍ରେଭିରେ ୟୁଜ୍ କରନ୍ତୁ। ଆଜ୍ଞା।
ଆଉ ସସ୍ଟା ଗୋଟେ ଇନଷ୍ଟାଣ୍ଟ ପ୍ରିପାରେସନ୍ ହୁଏ, କିନ୍ତୁ ଗ୍ରେଭିର ଗୋଟେ ଲଙ୍ଗ ପ୍ରୋସେସ୍ ଥାଏ, ମାନେ ଆପଣ ସେଇଟା ଭାଜିବେ, ତାର ତେଲ ପୁରା ବାହାରିବ।
ଆଜ୍ଞା।
ତ ବର୍ତ୍ତମାନ ଆମର ଗ୍ରେଭିଟା ଧୀରେ ଧୀରେ ତେଲ ଛାଡ଼ିଲାଣି।
ହଁ, ସେଟା ଧୀରେ ଧୀରେ ଅଏଲ୍ ଛାଡ଼ିଲାଣି।
ତ ଏବେ କ'ଣ ଆଡ୍ କରିବା ମ୍ୟାମ୍?
ଏବେ ଆମେ ଏଥିରେ ମୁଁ ଟିକେ ଉଷୁମ ପାଣିରେ ଅମୁଲ, ହଁ, ଗୋଟେ 2 ଟି ସ୍ପୁନ୍ ଅମୁଲ ଆଉ ସେଥିରେ 2 ପିଞ୍ଚ ଆରାଉଣ୍ଡ ସୁଗାର, ସେଟାକୁ ମୁଁ ମିଶେଇ ଦେଇଛି।
ଗୋଳେଇ ଦେଇଛନ୍ତି। ଆଚ୍ଛା
ତ ସେଇଟା ଆମେ ଏଥିରେ ଏବେ ଆଡ଼୍ କରିବା।
ଆଚ୍ଛା, ସେଇଟା ସୁଇଟନେସ୍ ବି ଦବ, ଫ୍ଲେଭର ବି ଦବ, କଲରଟା ଆହୁରି ବ୍ରାଇଟ୍ କରିବ।
ହଁ। ଆଜ୍ଞା।
ଆଚ୍ଛା
ତ ଏଟାକୁ ଆମେ କ'ଣ କରିବା, ଟିକେ ସମୟ ଗୋଳେଇ ଦେବା।
ଆଚ୍ଛା, ଯେମିତି ଭଲ କି ପୁରା ମିଶିଯିବ।
ହଁ।
ତ ବର୍ତ୍ତମାନ ଆମର ଏଇଟା ଗ୍ରେଭିଟା ରହିଗଲା, ସେ ଧୀରେ ଧୀରେ ହବ,
ଆଜ୍ଞା। ସେ ଧୀରେ ଧୀରେ ହବ। ଆମେ ତାକୁ ଟିକେ 5 ମିନିଟ୍, 2 ମିନିଟ୍ ତାକୁ ଢାଙ୍କିକି ଛାଡ଼ିଦେବା।
ଢାଙ୍କିକି ଛାଡ଼ିଦେବା।
ଆଜ୍ଞା।
ଆଚ୍ଛା, ନେକ୍ସଟ ତାପରେ ସେ ବି।
ନେକ୍ସଟ ତା ଭିତରେ ଆମେ ଆମର ପନିରଟା ଟସ୍ କରିଦେବା।
ଆଚ୍ଛା, ପନିର ଟିକେ ଅଏଲରେ ଟଷ୍ଟ ହବ, ଘିଅରେ ଟଷ୍ଟ କରିବା।
ହଁ, ସେଟା ଘିଅରେ ଟସ୍ ହବ। ହଁ।
ଆଚ୍ଛା, ମୁଁ ଘିଅ ଦେବି ତାହେଲେ ଆପଣଙ୍କୁ,
ଆଜ୍ଞା। ଘିଅଟାକୁ ଯେ ପ୍ୟାନ୍ରେ ଚାରିଆଡ଼େ ଆପଣ ସ୍ପ୍ରେଡ୍ କରିଦେବେ।
ନହେଲେ ଷ୍ଟିକି ହେବାର ଚାନ୍ସେସ୍ ଅଛି।
ହଁ।
ଆପଣ ନନଷ୍ଟିକ୍ ପ୍ୟାନରେ କୁକ୍ କରନ୍ତୁ କିମ୍ବା ମାନେ ଯୋଉ ପୁରୁଣା ପ୍ୟାନ୍ ଘର ମାନଙ୍କରେ ତାକୁ ବି କୁକ୍ କରନ୍ତୁ, ଯେତେବେଳେ ବି କିଛି ବି ଡେୟାରୀ ପ୍ରଡକ୍ଟ, ଯେମିତି ପନିର ବହୁତ ଡେଲିକେଟ୍ ପ୍ରଡକ୍ଟ, ଆପଣ କୁକ୍ କରୁଛନ୍ତି, ତେଲର ପରିମାଣଟା ଟିକେ ଅଧିକା ରହିବା ଦରକାର।
ଟିକେ, ସୋ that କି ପନିରଟା ଟିକେ ଟସ୍ ହେଇପାରିବ, ଅଦରୱାଇଜ ସେଟା ପ୍ୟାନରେ ଚିପକିବ।
କିଛି ମାନେ ଏଇଟା କମର୍ସିଆଲି ପନିରକୁ ଏଇଥିପାଇଁ ଭଜାଯାଏ ଯେ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର କରିହବ।
ଆଜ୍ଞା ଆଜ୍ଞା
କିନ୍ତୁ ବେଟର ସମଟାଇମ୍ସ ଆପଣ ଖାଲିରେ ବ୍ୟବହାର କଲେ ବି ଆହୁରି ସ୍ମୁଥ ଲାଗେ।
ତ ପନିରଟା ମତେ ବି ଟିକେ ପାସ୍ କରିଦେବା।
ପନିର। ଏମିତି ପନିର ଗୋଟେ ସୁନ୍ଦର ଡେୟାରୀ ପ୍ରଡକ୍ଟ, ତା ସାଙ୍ଗରେ ଘିଅ ବି ଗୋଟେ ଡେୟାରୀ ପ୍ରଡକ୍ଟ।
ଆଜ୍ଞା, ଆମେ ଏଥିରେ ମୋଷ୍ଟଲି ଡେୟାରୀ ପ୍ରଡକ୍ଟ ହିଁ ୟୁଜ କରୁଛୁ।
କରୁଛନ୍ତି। ତ ପନିରକୁ ସବୁ ଆଡକୁ ଆମେ ଭଲ କି
ଟିକେ ଜଷ୍ଟ ଆମେ ହାଲକା ଟସ୍ କରିବା।
ହାଲକା ଟସ୍ କରିନେବା, ଯେମିତି ମାନେ ଘିଅର ଫ୍ଲେଭରଟା ବି ଯିବ, ଉଷୁମ ବି ହେଇଯିବ, ଟେଣ୍ଡର ବି ହେଇଯିବ।
ଆଜ୍ଞା, ପନିରକୁ ଆପଣ କେବେ ବି ଓଭର କୁକ୍ କରିବେନି, ତ ନହେଲେ ପନିରଟା ଚୁଇ ହେଇଯାଏ। ଆଜ୍ଞା।
ଏଇଟା ବି ଧୀରେ ଧୀରେ ଗ୍ରେଭି ଆମର ରେଡି ହେଇ ଆସିଲାଣି, କାରଣ କଲର ସବୁ ମାନେ ଆପଣଙ୍କର ଅଏଲ ଉଠି ଆସିଲାଣି।
ଏବେ ପନିରଟା ହେଇଗଲାଣି, ଆମେ ବାହାର କରିଦେବା। ମସଲାଟା
ମସଲା ସୁନ୍ଦର ତେଲ ବାହାରି ଆସିଲାଣି, ଜବରଦସ୍ତ ଦେଖାଯାଉଛି। ପନିର ବି ଆମର ଅଲମୋଷ୍ଟ ଡନ୍।
ଆଜ୍ଞା ଆଜ୍ଞା
ତ ବର୍ତ୍ତମାନ କେବଳ କମ୍ବାଇନ୍ ହବ।
ଆଜ୍ଞା, ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଧନିଆ ପାଉଡର
ଆଚ୍ଛା, ଟିକେ ଧନିଆ ପାଉଡର ପକେଇବା। ସିଜନିଂ ପାଇଁ ଅଳ୍ପ ଟିକେ ଧନିଆ ପାଉଡର
ଅଳ୍ପ ଟିକେ ଧନିଆ ପାଉଡର ପକେଇବା। ବେଶୀ ଧନିଆ ପାଉଡର ପକେଇବେନି, ନହେଲେ ତରକାରୀର କଲର ଖରାପ ହେଇଯିବ।
ଖରାପ ହେଇଯିବ, ହଁ।
ଆପଣ ଟିକେ ଗ୍ରେଭିଟାକୁ ଟିକେ ହ୍ୱାଇଟ୍ କରିବା ପାଇଁ ଟ୍ରାଏ କରିବେ, ସୋ that କି
ଯେହେତୁ ଆମେ ହ୍ୱାଇଟ୍ ଗ୍ରେଭି ନେଇଛନ୍ତି, ତ ମ୍ୟାକ୍ସିମମ୍ ଚେଷ୍ଟା କରିବା କଲରକୁ ଆମେ ଯେମିତି ଡିଫାଇନ୍ କରିପାରୁଥିବା।
ଆଜ୍ଞା।
ଆଚ୍ଛା, ନେକ୍ସଟ?
ନେକ୍ସଟ ଆମେ ଏବେ ଏଥିରେ କ'ଣ କରିବା, ଟିକେ କ୍ରିମ୍ ପକେଇବା।
ଆଚ୍ଛା, କେତେ ପକେଇବି?
ବାସ୍ ବାସ୍, ଏତିକି।
ଆଚ୍ଛା, ହ୍ୱାଇଟ୍ କଲର ଦବ, ମାନେ କଲର ଡିଫାଇନ୍ କରିବ ଯେ ଆମ ଡିଶ୍ ର।
ଆଜ୍ଞା, କ୍ରିମ୍ଟା ତ ବେଶୀ କୁକ୍ କରିବା ଦରକାର ନାହିଁ, ଜଷ୍ଟ ଗୋଟେ ମିନିଟ୍ କରିଦେବା।
ତ ବର୍ତ୍ତମାନ ଆମ gravy almost all
gravy almost ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇବା।
ଆଚ୍ଛା, ଟିକେ ଗୋଲମରିଚ ଗୁଣ୍ଡ ପକେଇବା। ଗୋଲମରିଚ ଗୁଣ୍ଡର ମାନେ ଇଏ ଫ୍ଲେଭର ପାଇଁ?
ଯେହେତୁ ଆମେ ଏଥିରେ ଲଙ୍କା ଗୁଣ୍ଡ ୟୁଜ କାହିଁକି ନା ଲଙ୍କା ଗୁଣ୍ଡ ଦେଲେ ସେଟା ରେଡ୍ କଲର ଆସିଯିବ।
କରୁନାହାନ୍ତି,
ତ ସେଥିପାଇଁ ଆମେ ଏଥିରେ ଗୋଲମରିଚ ଗୁଣ୍ଡଟା ଟିକେ ଅଧିକ ମାତ୍ରାରେ ୟୁଜ କରିବା। ନହେଲେ ସ୍ପାଇସେସ୍ କିଛି ଆଜ୍ଞା।
ଲାଗିବନି। ଆଚ୍ଛା।
ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦବା, ନହେଲେ
କାରଣ ଏ ଯୋଉ ଗ୍ରେଭିଟା ଥିକ୍ ଅଛି, ତାକୁ ଥିନ୍ ହେଇଯିବ ଏଇଟା।
ଟିକେ ପତଲା ରଖିବା। ବହୁତ ପତଳା କରିବେନି, ବଟ୍ ଟିକେ ପତଳା ରଖିବେ।
ମାନେ ଯେମିତି ପୋରିଂ କନସିଷ୍ଟେନ୍ସି ରହିବ।
ଆଜ୍ଞା।
କାରଣ ସେମିତି ଗ୍ରେଭିଟା ଯଦି ଏମିତି ଆପଣ ସିମ୍ପଲ ନେଇଛନ୍ତି ପନିର, ଯଦି ଗ୍ରେଭିର ଥିକନେସ୍ ଅଧିକା ହେଇଯିବ, ତାହେଲେ ଖାଇବା ପାଇଁ ବହୁତ ଡିଫିକଲ୍ଟ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ବର୍ତ୍ତମାନ ଟିକେ ଢିଲା ହେଇଗଲେ ଗ୍ରେଭିଟା ବି କ'ଣ ହବ ନା ପନିରର ଭିତରକୁ ଏଣ୍ଟ୍ରି ହବ ଆଉ ଜୁସି ବି ହେଇଯିବ।
ଆଉ ଅଳ୍ପ ଟିକେ ପାଣି ଦେବେ। ଏଇଟା ଟିକେ ହେଇଗଲାଣି।
ତ ଫ୍ଲେଭର ବି ବଢିଆ ଆସୁଛି, ମାନେ ମିଲ୍କ, ବ୍ଲାକ୍ ପେପର।
ଆଜ୍ଞା, ଅଳ୍ପ ଟିକେ।
ଅଳ୍ପ ଟିକେ କସ୍ତୁରୀ ମେଥି ପକେଇବା ଫ୍ଲେଭର ପାଇଁ।
ଏଟାକୁ ଆମେ ପୁରା କ୍ରସ୍ କରିକି ପକେଇବା। ଏଟାରେ କସ୍ତୁରୀ ମେଥି ଆପଣ ଯେମିତି ବି ହେଲେ ପକେଇବେ, କାହିଁକି ନା କସ୍ତୁରୀ ମେଥି ଏଥିରେ ବହୁତ ଭଲ ଗୋଟେ କମ୍ବାଇନେସନ, ଗୋଟେ ବହୁତ ଭଲ ଯାଏ।
କମ୍ବିନେସନ, ଯେହେତୁ ଆମେ କିଛି ଏକ୍ସଟ୍ରା ହର୍ବସ୍ ଏଥିରେ ଆଡ୍ କରିନାହାନ୍ତି, ତ କସ୍ତୁରୀ ମେଥିର ଫ୍ଲେଭରଟା ବି ଆମକୁ ଭଲ ଆସିବ।
ନା। ପନିର ସହିତ କସ୍ତୁରୀ ମେଥି ତ ସବୁବେଳେ ଭଲ ଲାଗେ।
flavor ଭଲ ଯାଏ, ହଁ।
ତ ଏଇଟା ହେଇଗଲାଣି, ତ ଏବେ ଏଇଟାକୁ ଆମେ ବନ୍ଦ କରିଦେବା। ଏଥିରେ ଆମେ ଟିକେ କିସମିସ ଯୋଉଟା ମୁଁ ଭାଜିଥିଲି, ଅଳ୍ପ କିଛି ରଖିକି ଆଉ କିଛି ଆଡ୍
ଆପଣ ଦିଟା ଭଲ ଜିନିଷ କଲେ ଆଜି ମୁଁ ଯାହା ଦେଖିଲି। ମୋର ଦିଟା ଚାଇଲ୍ଡହୁଡ ଲଭ୍, ଗୋଟେ ହେଲା କିସମିସ, ଗୋଟେ ହେଲା ଅମୁଲ।
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ
ମତେ ସବୁଠୁ ବେଷ୍ଟ ଲାଗେ। ବେଷ୍ଟରେ ଗ୍ରେଭି ଦେବା।
ଆଜ୍ଞା।
ପନିର ଯେମିତି ହାଲକା ଉପରୁ ଟିକେ ସୋ ଅଫ୍ ହଉଥିବ, ଦେଖାଯାଉଥିବ।
ଆଜ୍ଞା ଆଜ୍ଞା
ତ ରଖିଲେ।
ଆଜ୍ଞା, ତ ଏବେ ଆମେ କ'ଣ କରିବା, ପନିର ପକେଇବା।
ଆଚ୍ଛା, ପନିର।
ପକେଇବା।
ପନିର ପୁରା ଘିଅକୁ ବଢ଼ିଆ କି ସୋକ୍ କରି ନେଇଛି, କଲର୍ ବି is very good. ପ୍ଲେଟିଂର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ଆମେ ଗ୍ରେଭି କିମ୍ବା କରି କିମ୍ବା ବେସ୍ ଯାହା ବଡି ବନେଇଛନ୍ତି, ତାକୁ ହିଁ ଆମେ ଗାର୍ନିଶ ଦେଲେ ତାର ଟେଷ୍ଟ ଅଧିକା ଏନହାନ୍ସ ହୁଏ।
ଆଜ୍ଞା, ପକେଇ ଦଉଛି।
ତ ମ୍ୟାମ୍ ବହୁତ ସୁନ୍ଦର ଆଉ ବଢ଼ିଆ କାମ କରିଛନ୍ତି, ଏଡିବଲ୍ ରୋଜ୍ ପେଟାଲ।
ଆଜ୍ଞା।
ତ ସେଇଟା ଆମେ ଖାଇ ବି ପାରିବା ଆଉ ସୁନ୍ଦର ବି ଦେଖାଯିବ।
ଆଜ୍ଞା, ନିହାତି। ତ ମୁଁ ବିଲିଭ୍ କରେ ଯେ ଆମେ ଫାର୍ଷ୍ଟ ଆମ ଆଖିରେ ଖାଆନ୍ତି।
ଡେଫିନେଟଲି।
ତ ସେଥିପାଇଁ ସବୁବେଳେ ଗୋଟେ ଆପିଲିଂ ଲୁକ୍ ଦେବା ଖାଇବାଟାକୁ ନିହାତି ହିଁ ଇମ୍ପୋର୍ଟାଣ୍ଟ।
ହେବା ଦରକାର, ଏକ୍ଜାକ୍ଟଲି। ପ୍ରଥମେ ଆଖିରେ, ତାପରେ ନାକରେ, ତାପରେ ପାଟିରେ।
ଆଜ୍ଞା, ନିହାତି।
ବଢ଼ିଆ ଆଇଡ଼ିଆ, ମାନେ ହ୍ୱାଇଟ୍ କଲର୍ ବ୍ରେକିଂ କରୁଛି ରେଡ୍ ଗ୍ଲାସ୍, ତାପରେ ପାଲେ white. Almost all plating is very good.
ବାସ୍, ଏଇଟା ଆମର ଏବେ ରେଡି ହେଇଯାଇଛି।
ରେଡି ହେଇଯାଇଛି। ମୁଁ ଆଖିରେ ମୁଁ ତ ପୁରା ଦେଖିଲି ପୁରା ଜିନିଷଟା କ'ଣ ହେଇଛି, ଏକଦମ ମାନେ ଜବରଦସ୍ତ ଜିନିଷ ହେଇଛି। ମ୍ୟାମ୍ ତିନିଟା ଜିନିଷ ଯାହା କହିଲେ, ପ୍ରଥମେ ମଣିଷ ଆଖିରେ ଖାଏ, ତାପରେ ନାକରେ ଖାଏ, ତାପରେ ପାଟିରେ ଖାଏ। ତ ଓଭରଅଲ୍ ଡିଶ୍ ଦେଖିକି ମୁଁ ଏତେ ମାନେ ଏକ୍ସାଇଟେଡ୍ ଖାଇବା ପାଇଁ। ଟିକେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଅଛି, କାରଣ ଯେହେତୁ ଆପଣ ମାନେ ଗ୍ରେଭିରେ ଡାଇରେକ୍ଟ ନ ବୁଡ଼େଇକି ଉପରେ ରଖିଛନ୍ତି। ଗ୍ରେଭିର ସ୍ମୁଥନେସ୍, ଯାହା ବି ଆମେ ସ୍ପାଇସେସ୍ ଆଡ଼୍ କରିଛନ୍ତି, ଯେମିତିକି ଆପଣ କହିଲେ ବ୍ଲାକ୍ ପେପର, ଫ୍ଲେଭର ଆଉ ମାନେ ତାର ଯେଉଁଟା କହନ୍ତି ରାଗ ଲାଗିବା,
ତାର ହିଣ୍ଟ, ସ୍ପାଇସ୍ର ହିଣ୍ଟଟା।
ଡେଫିନେଟଲି ପାଟିରେ ପୁରା ବାଜୁଛି। ବେସିକାଲି ମୋତେ ଘିଅର ଫ୍ଲେଭର ଅଧିକା ଅଛି, ଯେଉଁଟାକି ମୁଁ ବେଶୀ ଭଲ ପାଏ। ତା ସାଙ୍ଗରେ ମୋତେ ମିଳୁଛି ଟିକେ ମାନେ ଟୁଇଷ୍ଟ, ଯେମିତି ଆପଣ ପକେଇଛନ୍ତି କିସମିସ୍। Overall is dish is fantastic.
Thank you, thank you very much.
Food Express, Food Express.